ଦେଶରେ ଘାତକ ସାଜୁଛି ଷ୍ଟ୍ରୋକ୍। ବର୍ତ୍ତମାନର ଯୁବପିଢ଼ି ହେଉଛନ୍ତି ଷ୍ଟ୍ରୋକ୍ର ଶିକାର। ପ୍ରତି 4 ମିନିଟ୍ରେ ଷ୍ଟ୍ରୋକ୍ ନେଉଛି ଜଣଙ୍କ ଜୀବନ। ଆଧୁନିକ ଯୁଗରେ ବୃଦ୍ଧାବସ୍ଥା କି ଯୁବାବସ୍ଥା, ସବୁ ସମୟରେ ମାଡ଼ି ବସୁଛି ରୋଗ। ହୃଦ୍ଘାତ, ମସ୍ତିଷ୍କଘାତ ଓ କର୍କଟ ବର୍ତ୍ତମାନ ସମୟରେ ଘାତକ ସାଜିବାରେ ଲାଗିଛି। ନାଚୁଥିବା, ଗାଉଥିବା, କାମ କରୁଥିବା ସମୟରେ ହଠାତ୍ ଟଳି ପଡୁଛନ୍ତି ଯୁବଠୁ ବୟସ୍କ। ବର୍ତ୍ତମାନ ଏନେଇ ସାମ୍ନାକୁ ଆସିଛି ଏକ ଆଶ୍ଚର୍ଯ୍ୟକର ତଥ୍ୟ। ଷ୍ଟ୍ରୋକ୍ ଯୋଗୁଁ ଭାରତରେ ପ୍ରତି 4 ମିନିଟ୍ରେ ଜଣଙ୍କର ମୃତ୍ୟୁ ଘଟୁଛି। ଦେଶରେ ଘଟୁଥିବା ମୃତ୍ୟୁର ଦ୍ୱିତୀୟ ପ୍ରମୁଖ କାରଣ ଷ୍ଟ୍ରୋକ୍ ପାଲଟିଥିବା All India Institute of Medical ସାଇନ୍ସର neurologist professor MV Padma Srivastava କହିଛନ୍ତି। ଦେଶରେ ପ୍ରତିବର୍ଷ 1,85,000 ଜଣ ଷ୍ଟ୍ରୋକ୍ର ଶିକାର ହେଉଛନ୍ତି। ସେହିପରି ପ୍ରତି 40 ସେକେଣ୍ଡରେ ଜଣକୁ ଷ୍ଟ୍ରୋକ୍ ଆସିଥାଏ। ଭାରତର ଅନେକ ହସ୍ପିଟାଲରେ ଷ୍ଟ୍ରୋକ୍ ରୋଗୀଙ୍କ ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ସୁବିଧା ନାହିଁ। ଏହି ସମସ୍ୟା ଉଭୟ ସରକାରୀ ଓ ବେସରକାରୀ ଚିକିତ୍ସା କେନ୍ଦ୍ରରେ ରହିଛି। ତେଣୁ ଏଥିପ୍ରତି ବିଶେଷ ଧ୍ୟାନ ଦେବାକୁ କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଷ୍ଟ୍ରୋକ୍ର ଶିକାର ହେଉଥିବା ବ୍ୟକ୍ତି ତୁରନ୍ତ ଚିକିତ୍ସା ଆବଶ୍ୟକ। ଏଥିରେ ବିଳମ୍ବ କଲେ ଜଣେ ବ୍ୟକ୍ତି ଅକ୍ଷମ କିମ୍ବା ଜୀବନ ଚାଲିଯିବାର ଭୟ ଥାଏ ବୋଲି ସେ କହିଥିଲେ। ସେ ଆହୁରି ମଧ୍ୟ କହିଥିଲେ, ଗ୍ଲୋବାଲ ବର୍ଡନ ଡିଜିଜ୍ ତଥ୍ୟ ମୁତାବକ 68.6% ଷ୍ଟ୍ରୋକ୍ ଭାରତୀୟଙ୍କଠାରେ ଦେଖାଯାଉଥିବା ବେଳେ ଏଥିରୁ 70.9 ପ୍ରତିଶତଙ୍କ ଷ୍ଟ୍ରୋକ୍ ଯୋଗୁଁ ମୃତ୍ୟୁ ହେବା ସହ 77.7% ଅସୁସ୍ଥ ହୋଇପଡ଼ୁଛନ୍ତି। ଡାକ୍ତରଖାନାଗୁଡ଼ିକରେ ସ୍ୱାସ୍ଥ୍ୟ ସେବାର ଅଭାବ ଯୋଗୁଁ ଷ୍ଟ୍ରୋକ୍ରେ ଆକ୍ରାନ୍ତ ଲୋକଙ୍କ ମୃତ୍ୟୁ ଘଟୁଥିବାର ଲକ୍ଷ୍ୟ କରାଯାଇଛି। ସହରାଞ୍ଚଳ ତୁଳନାରେ ଗ୍ରାମାଞ୍ଚଳ ଲୋକମାନେ ଏହାଦ୍ୱାରା ଅଧିକ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ମାନସିକ ଚାପ ଷ୍ଟ୍ରୋକ୍ର ମୁଖ୍ୟ କାରଣ। ବର୍ତ୍ତମାନ ସମୟରେ ବୟସ୍କ ତୁଳନାରେ କମ୍ ଓ ମଧ୍ୟ ବୟସ୍କ ପାଇଁ ଷ୍ଟ୍ରୋକ୍ ଘାତକ ସାଜିଛି। ଜିବିଡି ରିପୋର୍ଟ ଅନୁସାରେ ବିଶ୍ୱରେ ବର୍ଷକୁ 20 ବର୍ଷରୁ କମ୍ ବୟସର 52 ଲକ୍ଷ ପିଲା ଷ୍ଟ୍ରୋକ୍ର ଶିକାର ହେଉଛନ୍ତି। କୋଭିଡ ମହାମାରୀ ପରଠାରୁ ଷ୍ଟ୍ରୋକ୍ରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବା ଆମେରିକାର ଥୋମସ୍ ଜେଫରସନ୍ ୟୁନିଭର୍ସିଟି ପକ୍ଷରୁ କରାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି। ଭୁବନେଶ୍ୱରରୁ ସ୍ମିତାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।